ଅଶ୍ୱିନୀ କୁମାର ମିଶ୍ର। ମୋର 9-10 ବର୍ଷ ହେଲାଣି ଏଇ ଜିନିଷ କରିବାର, ଆଉ ଏଇସବୁ ଜିନିଷ କରିକି ମୁଁ ବହୁତ ଆନନ୍ଦିତ, ବହୁତ ଖୁସି। ଆଉ ମୁଁ ଯେପର୍ଯ୍ୟନ୍ତ ବଞ୍ଚିଛି ବି, ମୋ ଜୀବନ ଯେପର୍ଯ୍ୟନ୍ତ ଅଛି, ମୁଁ ଏଇ ଜିନିଷଟା କରି ଆସିଥିବି। ଭୋଗ ବାଣ୍ଟିବି, 9 ଦିନ ଠାକୁରଙ୍କ ସେବା କରିବି, ଆଉ ଯେତିକି ପାରିବି ସେତିକି ମୁଁ କରି ଆସିଥିବି। ଆଉ ସେଇ ଭିତରେ ମୋତେ ବହୁତ ଖୁସି ଲାଗେ, ବହୁତ ଆନନ୍ଦ ଲାଗେ, ବହୁତ ଖୁସି ଲାଗେ। ଏ ଜିନିଷ କରୁଛି ଆଉ କରିବି।
କେବେଠୁ ଆରମ୍ଭ କଲେଣି, କ'ଣ କଲେଣି?
ଏଇଟା ହେଇଗଲାଣି ମୋର 9ରୁ 10 ବର୍ଷ। 9-10 ବର୍ଷ ଭିତରେ ଦେଖିବା କେତେ ଦିନ ମୋ ଜୀବନ ଅଛି, ସେ ପର୍ଯ୍ୟନ୍ତ କରିଯିବି।
କେମିତି ଭାବିଲେ ମହାପ୍ରଭୁଙ୍କୁ ତିଆରି କରିବା, ଲୁହାରେ ହଉ ବା ଷ୍ଟେନଲେସ୍ ଷ୍ଟିଲରେ ହଉ ତିଆରି କରିବା, କେମିତି ଭାବିଲେ?
ସେ ଠାକୁରଙ୍କ ମହିମା, ଯେଉଁ ଠାକୁରଙ୍କୁ ମୁଁ ପାଇକି ଉଠେଇକି ନିଜ ହାତରେ ଧରିଲା ପରେ ସେ ଠାକୁର ହିଁ ମୋତେ ହାତ ଇଏ କରିକି କହିଥିଲେ କି ବନେଇବା ପାଇଁ। ତ ତାଙ୍କ ଆଶୀର୍ବାଦ, ମୁଁ ଏତେ ଭାଗ୍ୟବାନ ଯେ ମୁଁ ତିଆରି କରିପାରିଲି ତାଙ୍କୁ, ନହେଲେ ତ ଚାହିଁକି ଭଲ ଭଲ ମିସ୍ତ୍ରୀ ବି ପାରିବେନି। ଆଉ ମୁଁ ତାଙ୍କ ଆଶୀର୍ବାଦ ବେଲିକା ମୁଁ କରିପାରୁଛି।
ବର୍ତ୍ତମାନ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। 9 ଦିନ ମୋତେ ବହୁତ ଖୁସି ଲାଗେ।
କେମିତି ବନାଉଛ ଡିଜାଇନ୍, କେମିତି କେଉଁ ପ୍ରକାର ବନାଉଛ?
ଡିଜାଇନ୍ ସବୁ ଆମର ପ୍ଲେଟ୍ରେ ହିଁ ବନା ହେଉଛି, କଟିଂ କରି ବନା ହେଉଛି। ଯେମିତି ଆପଣ ସାମ୍ନାରେ ଏଇ ଜିନିଷ ଗୁଡ଼ା ଏବେ କଲି, ସେଇଭଳିଆ କରେ।
କେତେ ଦିନ ଲାଗେ ଗୋଟେ ମୂର୍ତ୍ତି କରିବା?
ଏ ମହାପ୍ରଭୁଙ୍କୁ ଯେଉଁ ବନେଇଛି, 6ରୁ 7 ଦିନ ଲାଗିଲା। ଆଉ ସବୁ କାମକୁ ବି ଦେଖିବାକୁ ପଡ଼ୁଛି, ଗୋଟେ କାମରେ ହେବନି। ଗୋଟେ କାମ କଲେ ତ 2 ଦିନରେ ବି ତିଆରି ହେଇଯିବ। ପୁଣି ତାଙ୍କ ଆର୍ଟ ଅଛି, କଲର୍ ଅଛି, ତାଙ୍କୁ ଡିଜାଇନିଂ ଅଛି, ତାଙ୍କ ବସ୍ତ୍ର ପିନ୍ଧିବାର ଅଛି। ଏସବୁ କଲାବେଳକୁ ଗୋଟେ ହପ୍ତା ମ୍ୟାକ୍ସିମମ୍ ଲାଗିଯାଏ।
କଲାବେଳକୁ କେତେ ଖୁସି ଲାଗେ ଯେତେବେଳେ?
ବହୁତ ଖୁସି ଲାଗେ, ବହୁତ ଖୁସି ଲାଗେ, ବହୁତ ଆନନ୍ଦ ଲାଗେ।
ଆଗକୁ ସେମିତି କରିବେ, କଣ୍ଟିନ୍ୟୁ କରିବେ, କଣ୍ଟିନ୍ୟୁ ଆଗକୁ?
କଣ୍ଟିନ୍ୟୁ ମୁଁ ଯେପର୍ଯ୍ୟନ୍ତ ବଞ୍ଚିଛି ସେପର୍ଯ୍ୟନ୍ତ କରିବି। ଯେପର୍ଯ୍ୟନ୍ତ ବଞ୍ଚିଛି ମୁଁ ସେପର୍ଯ୍ୟନ୍ତ ଏଇଟା କରିବି, ଆଉ କରୁଛି ଆଉ କରୁଥିବି। ଏବେ ତ ଏଇସବୁ ପଦ୍ମର କଡ଼ି ହେଇଛି, ପଦ୍ମ ଫୁଟିଛି, ଏଇସବୁ ଆର୍ଟ ହେବ। ଏଇଠି ପୁଣି ଡିଜାଇନିଂ ଲାଗିବ, ଏଇଠି ବର୍ଡ଼ର ଲାଗିବ।